କ'ଣ ଆଣିଲୁ?
Pink sauce pasta.
Pasta ଖାଇବୁ? ହ୍ୱାଇଟ୍ ସସ୍ ଟିକେ ଟେଷ୍ଟ କରେ, ଟିକେ କଲ। କ'ଣ ଧରିକି ଆସିଲ? ସାଲାଡ।
ଟେମ୍ପଲ ଅଛି ରେ ନା କ'ଣ ଲାଗି ଲାଗି ନା କ'ଣ?
ପ୍ରଥମ ଟେମ୍ପଲ ହଉଛି ଗଣେଶ। ଟିକେ ଗଲେ ଶିବ, ଉପରେ କାର୍ତ୍ତିକ।
ମାନେ ଶିବା ଟେମ୍ପଲ।
ସାନମୁଖା ବୋଲେ ଆକ୍ଚୁଆଲି ହଉଛି କାର୍ତ୍ତିକଙ୍କ ଟେମ୍ପଲ। ଛଅଟା ମୁଖ, ସେଥିପାଇଁ ସାନମୁଖା। ଦେଖେ, ପଛକୁ ଦେଖେ।
ୱାଓ, ବଢିଆ। ମାନେ ଆର୍କିଟେକ୍ଟ ମାନଙ୍କର ବେଷ୍ଟ ନାହିଁ।
ହଁ।
ମୁଁ କେବେ କାର୍ତ୍ତିକେଶ୍ୱରଙ୍କର ଟେମ୍ପଲ ଦେଖିନଥିଲି। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ପିକୁନ ଖାଲି କହୁଥିଲା କି ନା ଆମେ ବାର୍ବେକ୍ୟୁ ନେସନ୍ ଯିବା। ମାନେ ମୁଁ ବାଙ୍ଗାଲୋରରେ କେବେ ବି ବାର୍ବେକ୍ୟୁ ନେସନ୍ ଏମିତି ଯିବାକୁ ମୋତେ ମୌକା ମିଳିନଥିଲା, because last time ଯେଉଁ ଆସିଥିଲି, ଖାଲି ବୁଲି ବୁଲି ଏପଟ ସେପଟ ହେଇକି ମୋର ପୁରା ଟାଇମ୍ ପଳେଇ ଯାଇଥିଲା। ପିକୁନ ଆରଥରଠୁ ହିଁ କହୁଥିଲା ବାର୍ବେକ୍ୟୁ ନେସନ୍ କେବେ ଗୋଟେ ଯିବା। ସେ କହିଲା ଆମେ ଏଇଥର ଯିବା, ସମସ୍ତେ ମିଶିକି ଖାଇବା ବାର୍ବେକ୍ୟୁ ନେସନ୍ରେ, that two unlimited. ତ ଏମିତି ମୁଁ ହଁ ନାଇଁ ହଁ ନାଇଁ ହେଉଥିଲି, because ମୁଁ ଏମିତି ଅନଲିମିଟେଡ଼ ଜିନିଷ କେବେ ଖାଇପାରେନି। ଖାଇପାରେନି ମାନେ କ'ଣ ଯେ ମୁଁ ମାନେ ସବୁ ଜିନିଷ ମୋତେ ଭେରାଇଟି ଏମିତି ଟେଷ୍ଟ କରିବାକୁ ଭଲ ଲାଗୁଥାଏ, ବଟ୍ ମୁଁ ଅଳ୍ପ ଅଳ୍ପ ଖାଏ, ବହୁତ ମାନେ ଏକ୍ସଟ୍ରିମଲି ଖାଇପାରେନି। ତ ଫିର୍ କହିଲି ନାଇଁ, ଗୋଟେ ଥର ଯାହା ବି ହେଲେ ଟ୍ରାଏ କରିବା, ଚାଲ ବାର୍ବେକ୍ୟୁ ନେସନ୍ ଯିବା। ତ ଫାଇନାଲି ଆମେ ଆସିଯାଇଛୁ ବାର୍ବେକ୍ୟୁ ନେସନ୍। ତ ଏଠି ଆମ ଏମାନଙ୍କ ସବୁ ତନ୍ଦୁର ଆଇଟମ୍, ବାର୍ବେକ୍ୟୁ ଆଇଟମ୍ ହିଁ ମାନେ ଫେମସ୍। ତ ଏମିତି ଆମେ ଗୋଟେ ଟେବୁଲ୍ ନେଲୁ, ଯେଉଁଥିରେ କି ଦୁଇଟା ବର୍ଣ୍ଣର ଥିବ, ଭେଜ୍ ଆଉ ନନ୍ ଭେଜ୍ ଯେଉଁଠି ଅଲଗା ଥିବ। କିଆନ୍ ଆମର, ଆମେ ସବୁ ମାନେ ଭେଜ୍ ବାଲା, ପିକୁନ ସିଲୁ ସେମାନେ ନନ୍ ଭେଜ୍ ଖାଉଥିଲେ। ତ ଗୋଟେ ଟେବୁଲ୍ ଏମିତି ଥିଲା, ବଟ୍ ଦୁଇଟା ବର୍ଣ୍ଣର ଥିଲା, ଯେଉଁଥିରେ କି ମାନେ ଅଲଗା ଅଲଗା ଭେଜ୍ ନନ୍ ଭେଜ୍ ଏମିତି ଦେଉଥିଲେ ସେମାନେ। ବହୁତ ଗୁଡ଼ା ମାନେ ସବୁ ଜିନିଷକୁ ପ୍ରାୟ ବାର୍ବେକ୍ୟୁ କରି ସେମାନେ ଆଣିଦେଇଥିଲେ, ଯେମିତିକି ଆମର ସୁଇଟ୍ କର୍ନ ହେଇଗଲା, ଆମର ପାଇନାପଲ୍, ୱାଟରମେଲନ୍, ବ୍ରୋକଲି, ଆମର ପଟାଟୋ, ଏମିତି ଆଉ ଆମର ମସରୁମ୍, ପନିର, ଏଇ ସବୁ ଗୁଡ଼ାକ। ଆଉ ତ ଗୋଟିଏ ଗୋଟିଏ ଷ୍ଟିକ୍ ଏମିତି ଟ୍ରାଏ କରୁ କରୁ ମାନେ ପେଟ ପୁରା ଫୁଲ୍। ଆଉ ମେନ୍ କୋର୍ସ ତ ମୁଁ ବିଲକୁଲ ବି, ପିକୁନ କହିଲା, ମୁଁ ମାନେ ଗଲି ହିଁ ନାହିଁ ମେନ୍ କୋର୍ସ ଟ୍ରାଏ କରିବା ପାଇଁ। ଏଇଟା କ'ଣ ରେ? ଓ।
ପଲ୍ପି ଗ୍ରେପ୍।
ଭଲ ଲାଗୁଛି, ଗ୍ରେପ୍ ଜୁସ୍ ଭଲ ଲାଗୁନି? ଗ୍ରେପ୍ର ଗୋଟେ ଗୋଟେ ବଲ୍ ବାଜୁଛି, ମାନେ ଜୁସ୍ କଲା ପରେ ଆଉ ବଲ୍ ଟିକେ ପକେଇ ଦେଇଛନ୍ତି।
ବଲ୍ ଗୁଡ଼ା ପକେଇଛନ୍ତି ଆଉ।
ତ ସବୁଠୁ କ'ଣ ଭଲ ଲାଗିଲା ଏଇଟା? ହଁ।
କର୍ନ ବି ଭଲ ଲାଗୁଥିଲା, ତାପରେ ମଞ୍ଚୁରିଆନ ଯୋଉ କୋବିର।
ଛଣା ଜିନିଷ ଭଲ ଲାଗୁଥିଲା, ଛଣା ଯାକ।
ଏଇଥିରୁ ମୋତେ ଭଲ ଲାଗିଲା କ୍ରିସ୍ପି କର୍ନଟା ଭଲ ଲାଗିଲା, ଫିସ୍ ଆଉ ପ୍ରନ୍।
ବେଲୁନ ତତେ?
ଯୋଉ ପଟାଟୋ ସେଟା ଆପଣଙ୍କୁ ଏଇଠି ଦେଖୁନ। କିଆନ, ତମେ କଣ ଖାଇଲ ଆଜି? କୁକୁମ୍ବର ଖାଇଲେ ଖାଲି, ଆଉ ଭାତ, ଡାଲି, ପନିର।
ତ ଏତେ ସବୁ ଖାଇବା ଭିତରେ କିଆନ ଆମର ଖାଇଲା କୁକୁମ୍ବର। ତାକୁ ମୁଁ ଏମିତି ଦୁଇଟା ପନିର ଆଣି ଭାତ ଟିକେ ଖାଇଥିଲି। ଏବେ ଆମେ ଚାଲିଲୁ ଟ୍ରାଏ କରିବା ପାଇଁ ସବୁ ପାନିପୁରୀ, କୁଲଫି ଆଉ ଡେଜର୍ଟରେ ଯାହା ଥିଲା ଏମିତି ସବୁ ଯାହା ସବୁ ଥୋଇଛନ୍ତି। ମାନେ ଦେଖିଲେ ତ ପୁରା ଟେମ୍ପଟିଂ ଲାଗୁଛି, ସାଲାଡ଼, ଫ୍ରୁଟ୍ସ, ଡ୍ରେସିଂ, ଚାଟ୍ ଫାଟ୍ ଆଇଟମ୍, ବଟ୍ ପେଟରେ ପୁରା ମାନେ ଷ୍ଟାର୍ଟର ଆଉ କିଛି ଜାଗା ହିଁ ନାହିଁ। ତଥାପି ଟିକେ ଟିକେ ଏମିତି ଟ୍ରାଏ କରିବୁ ପାନିପୁରୀ ଏମିତି ସବୁ ଆଇଟମ୍। ଆଉ ଡେଜର୍ଟ କୋଉଥିରେ ବି ଅଣ୍ଡା ପଡ଼ିନି, ତ ଟ୍ରାଏ କରିବି ଭାବୁଛି। କ'ଣ ନା ସିଲୁନ? No, no, no sweet. Payasam, halwa. You want this? Yeah. Chocolate cake? Yeah. Chocolate brownie? Okay, one for Kian. Eggless. नहीं. जा. One more. ଚାଲ। ଧରି ଚାଲ। ପିକୁନ ହେଉଛି ଆମର ବାର୍ବେକ୍ୟୁ ନେସନ୍ ହେଉଛି ପୁରୁଣା କଷ୍ଟମର। କହିଲା ଚାଲ ଚାଟ୍ ଫାଟ୍ ଆଉ ଡେଜର୍ଟ ଆଉ ସବୁ ଆଇସ୍କ୍ରିମ୍ ଟ୍ରାଏ କରିବା। ତ ଆମେ ଗୋଟେ ଆମ୍ ପନ୍ନା ବାଲା ପାନିପୁରୀ ନେଇକି ଆସିଲୁ। ତ ମଲାଇ କୁଲଫି ଆଉ ପାନ୍ ଆଇସ୍କ୍ରିମ୍ ବି ବହୁତ ଭଲ ଲାଗେ, ସେ ମାନେ ଟ୍ରାଏ କରିଛି ବହୁତ ଥର। ତ ସେଇଟା ମାନେ ଆଣିବାକୁ କହିଲା। ଜାଗା ପରେ ବିଲକୁଲ ନାହିଁ, ଖାଲି ଆଡ଼ଜଷ୍ଟ ହେଇକି ପୁରା ପେଟରେ ମାନେ ତା ଉପରେ ତା ଉପରେ ଚାଲିଛି। ମୁଁ ମାନେ ଡେଜର୍ଟ ଯଦି ସବୁ ମିଠା ମିଠା ହେବି, ତ ମୋ ଉପରେ ଟିକେ ଖାଲି ଏମିତି ଗୋଟେ ଗୋଟେ ସ୍ପୁନ୍ ଏମିତି ହିଁ ଟ୍ରାଏ କଲି। ତ ମୁଁ ଆଇସ୍କ୍ରିମ୍ ଟ୍ରାଏ କରିବା ଲାଗି ପଡ଼ିଲିଣି ଏବେ।
କ'ଣ ଏଟା? କେଶର ପିସ୍ତା ଭଲ ଲାଗୁଛି ନା?
ନେକ୍ସଟ ଏଇ ଆମର ଡେଜର୍ଟ ସେକ୍ସନ୍ ଗୋଟେ ଦେଖନ୍ତୁ। ଏକ ସେ ବଢ଼କର ଏକ ସବୁ, ମାନେ ଦେଖିବାକୁ ଏତେ ସୁନ୍ଦର ସୁନ୍ଦର ସବୁ ମିଠାଇ ଆଇଟମ୍ ସବୁ ଥୁଆ ହେଇଛି। ବଟ୍ ମୁଁ ମିଠା ଟ୍ରାଏ କରିବାରେ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ନାହିଁ, କାହିଁକିନା ମୋର ଯାହା ତ ୱେଟ୍ ଗେନ୍ ହେଉଛି, ତ ମିଠାକୁ ଦେଖିଲେ ମୋତେ ଆଜିକାଲି ଡର ଲାଗିଲାଣି। କିନ୍ତୁ କହିଲା ସାହି ଟୁକୁଡ଼ା ନେଇ ଆସ, ମାନେ ସିଲୁ ଆଉ ମମି ଟ୍ରାଏ କରିବେ। ତ ସେମାନେ ଯାହା ବି ଆଣୁଥିଲେ ମୁଁ ଟିକେ ଟିକେ ଏମିତି ନେଇଯାଉଥିଲି, ବଟ୍ ଆଇସ୍କ୍ରିମ୍ଟା ମୁଁ ପ୍ରପର୍ ଟିକେ ଖାଇଛି। ଆଉ ସିଲୁନ ଏମିତି ବିରିୟାନୀ ଫିରିୟାନୀ ଏଗୁଡ଼ା ସବୁ ଟ୍ରାଏ କରୁଥିଲା। ଆମ କିଆନ ତ ଖାଇବାରେ କିଛି ଇଣ୍ଟରେଷ୍ଟ ନାହିଁ, ସେ ତାର ବୁଲୁଛି ତା ବାଟରେ ଆଉ।
କ'ଣ ଆଣିଲୁ?
Pink sauce pasta.
Pasta ଖାଇବୁ? ହ୍ୱାଇଟ୍ ସସ୍ ଟିକେ ଟେଷ୍ଟ କରେ, ଟିକେ କଲ। ସେଟା କ'ଣ? ଦହିପୁରୀ?
ଦହିପୁରୀ, ଆମ୍ ପନ୍ନା ପୁରୀ ଭଲ ଲାଗୁଛି।
ଆମ୍ ପନ୍ନା ପୁରୀ।
ତ ଫ୍ରେଣ୍ଡସ୍, କିଏ କ'ଣ ସବୁ ଖାଇବାରେ ଲାଗିଯାଇଥିଲେ। ମାନେ ମୋର ଅଲରେଡ଼ି ଷ୍ଟାର୍ଟରରେ ହିଁ ପେଟ ପୁରିକି ହିଁ ମୁଁ ବସିଛି। ତ ଏମାନେ ଚାଟ୍ ଫାଟ୍ ଏମିତି ଟ୍ରାଏ କରୁଥିଲେ। ଯେମିତି ଆମ୍ ପନା ପୁରୀ ଆଉ ଦହି ପୁରୀ ଟିକେ ଭଲ ଲାଗୁଥିଲା। ମୁଁ ଗୋଟେ ଗୋଟେ ଖାଇଲା ପରେ ଏମାନଙ୍କୁ କହିଲି। ତ ଡେଜର୍ଟ ଫେଜର୍ଟ ମୁଁ ଏମିତି ଟିକେ ଦୁଇ ପ୍ରକାର ଟ୍ରାଏ କଲି, ମଲାଇ କୁଲଫିରୁ ଟିକେ ଆଉ ପାନ୍ ଆଇସ୍କ୍ରିମ୍ରୁ ଟିକେ।
ଏଇଟା ପାନ୍।
ନିଅ।
ମୋର ଏଇଟା ହେଉଛି ଆଇସ୍କ୍ରିମ୍ ଟ୍ରାଏଲ୍ ନମ୍ବର 2।
ପ୍ରଥମଟା କ'ଣ? କେଶର ପିସ୍ତା।
ତୁ ଦେଲୁ।
ମୁଁ ଖାଇବି କେଶର ପିସ୍ତାଟା ଏବେ। କେମିତି ଲାଗୁଛି ସେଇଟା? ଏଇଟା ତ ଉପରଟା, ଖାଲି ଆଇସ୍କ୍ରିମଟା ଖା। ଭଲ ଲାଗୁଛି ନା? କେଶର ପିସ୍ତା ଭଲ ଥିଲା। ଭଲ ଅଛି। ସେମାନେ ଆଉ ଦିଟା ଆଣୁଛନ୍ତି, ଗୋଟେ କେଶର ପିସ୍ତା ଆଉ ଗୋଟେ ମଲାଇ।
କୁଲ ଦିଶୁଛି, ଭଲ ଲାଗୁଛି।
ଏଇଟା କ'ଣ? ମଲାଇ କୋଉଟା? ମୁଁ ଖାଇବି, ତୁ ସେଇଟା ଖା।
ଭାଇନା ଥିଲେ ଗୋଟେ ଗୋଟେ ଚାଖିଦେବେ, ସିଧା ବାଥରୁମ୍ ଭଳିଆ ହାତ ଧୋଇବାକୁ। କାହିଁକି ଦେଇଦେବ ଥରେ?
କାଳେ କି ଆଉଥରେ ଯାଚିବ ବୋଲି। ଆମେ ଯୋଉ ମେ ଫେୟାର ଯାଇଥିଲେ, ଏମିତି ବୋଫେ ଥିଲା, ଏମିତି କରୁଥିଲେ। Can, what are you doing? Nervous, you're sleeping?
ତ ଫ୍ରେଣ୍ଡ, ଯେହେତୁ ପିକୁନର ଆମର ଏଇଟା ହେଉଛି ବାର୍ଥଡେ ମନ୍ଥ, ତ ଆମେ ଭାବିଲୁ ଗୋଟେ କେକ୍ ବି କାଟିବୁ। ତ ତାରି ପ୍ରିପାରେସନ୍ରେ ଏବେ ଲାଗିଯାଇଛି। ଏଠୁ କେକ୍ କାଟିଲା ପରେ ଆମର ନେକ୍ସଟ ପ୍ଲାନ୍ ହେଉଛି ଆମେ ଯିବୁ ଗୋଟେ ସନ୍ମୁଖା ଟେମ୍ପୁଲ। ଏଠୁ ପାଖ ତ ନାହିଁ, ଟିକେ ଦୂରରେ ଗୋଟେ ଟେମ୍ପୁଲ ଅଛି, ଯେଉଁଠିକି ଆମେ ଯିବୁ, ଟିକେ ଦର୍ଶନ କରିକି ଆସିବୁ। ମୁଁ ଯାଇନି, ପିକୁନ ଅଲରେଡ଼ି ଯାଇଥିଲି। ତ ପିକୁନ ପ୍ଲାନ୍ କରି ରଖିଥିଲା ଏମିତି ଯିବା ପାଇଁ।
Congratulations and celebration. Wish you a very, very happy birthday. Wish you a very, very happy birthday.
କ'ଣ କହୁଛୁ ତାକୁ ଅଙ୍କଲକୁ?
ଅଙ୍କଲକୁ ବାଇ କରିଦେ। ଯୋଉ ଅଙ୍କଲଙ୍କ ଗାଡ଼ିରେ ଆସିଲେ। ହଁ, ଇଆଡ଼େ ଦେଖିକି ଅଙ୍କଲକୁ ବାଇ କରିଦେ।
ମାମୁଁ ଦେଖିକି କହ, ମାମୁଁ।
ଓକେ, thank you. କେବେ ଆସିନୁ ତୁ ବାଙ୍ଗାଲୋର ଆସିକି ବି ଏଇ ଜିନିଷଟାକୁ ତୁ ଆସିନୁ।
ଏଟା ରାଜ ସାନମୁଖା।
ସାନମୁଖା ଟେମ୍ପଲ। ସାନମୁଖା ମାନେ ଛଅଟା ମୁଖା।
ଓହୋ। ସେ ରାଜରାଜେଶ୍ୱରୀ ସେଇଟା କି?
ସାନ ମାନେ ନା, ଆଉ ଗୋଟେ। ନାଇଁ, ଏଇଟା ରାଜରାଜେଶ୍ୱରୀ ନାଇଁ, ଆଉ ଗୋଟେ ଟେମ୍ପଲ ଦିଟା, ଆଉ ଗୋଟେ ଆଡ଼େ ଯିବା।
ଏବେ ଭଲ ଲାଗୁଛି।
ଏଇଟା ସାନମୁଖା, ଏଇଟା ହଉଛି ସାନମୁଖା ଟେମ୍ପଲ। ମୁଁ ଆସେ ନ ଆସେ, ତୋର କିନ୍ତୁ ବ୍ୟାଗ ଆସିବା ଦରକାର।
ଲାଗି ଲାଗି ଦିଟା ଟେମ୍ପଲ ଅଛି ରେ ନା କ'ଣ? ଲାଗି ଲାଗି ନା
ପ୍ରଥମ ଟେମ୍ପଲ ହଉଛି ଗଣେଶ। ଟିକେ ଗଲେ ଶିବ, ଉପରେ କାର୍ତ୍ତିକ।
ଶିବା ଟେମ୍ପଲ।
ସାନମୁଖା ବୋଲେ ଆକ୍ଚୁଆଲି ହଉଛି କାର୍ତ୍ତିକଙ୍କ ଟେମ୍ପଲ। ଛଅଟା ମୁଖ, ସେଥିପାଇଁ ସାନମୁଖା। ସେଇଠି ଆଉ ଗୋଟେ
ଫୁଲ ଫୁଲ ଦେଖେ ଆଉ ମାନେ ପୁରା ଫୁଲ।
ପଚାରିଲୁ ୱାଟର ଅଛି।
ଏଟା ଭଲ ଉଇ ହୁଙ୍କା ଭଳିଆ ହେଇଛି ତ।
ହୁଁ, ଏଟା ଶିବଙ୍କର, ଶିବ ଇଏରେ କୈଳାସ ପାର୍ବତ ନା, ତା ପର୍ବତ ଭଳିଆ କରିଛନ୍ତି।
ଶଙ୍ଖ ଚକ୍ର ସବୁ ଏଇଠି ଉଠଉନୁ ଗୋଟେ ଫଟୋଟା ପିକୁନୁ ଭାଇ, ଫଟୋ ଉଠେଇଲୁ। ତ୍ରିଶୂଳ ଆସିଲା ଭଳିଆ।
ଏଇ ପୋଜ ଦେଇକି ବସି ପଡିଲ ସବୁ ମା ପୁଅ।
ଫଟୋ ଭିତରେ ଉଠା ଫାଷ୍ଟରେ।
ମା ପୁଅ କେନ୍ କଣ? You are giving a pose, can you are giving a pose?
କହୁଛି ବସ ବସ, ବସିକି ଉଠା।
ଦେଖିବା କାନ ଦେଖିବା।
ଆଇର ଆଇର କାମ କାନରେ ତାର।
କଣ ଲଗେଇଛୁ? ହାଁ? ଦେଖ, ପଛପଟେ ଦେଖ, ସାଉଥ ବାଙ୍ଗାଲୋର।
ସାଉଥ ବାଙ୍ଗାଲୋର ଏଇଟା।
ସାଉଥ ବୋଧେ, ହଁ ଏଇଟା।
ଭିଉଟା ବଢିଆ ଆସୁନି?
ହଁ।
ଆମେ ଯୋଉ ଯାଇଥିଲୁ କୁଆଡେ, ନାପଲ୍ସ ଯାଇନଥିଲୁ କୁଆଡେ ୟୁରୋପ, ସେଇଭଳିଆ ଦେଖାଯାଉଛି ସିନ୍ଟା ପୁରା।
ହଁ।
ଉପରଟା ଏଇ ଯୋଉ ଗନ୍ଧାରେ ଯ।
ଏ ଠିଆ ହେଲାନି, ତିନି ଜଣ ଯାକ ଉଠେଇଥାନ୍ତେ, ଭଲ ଆସୁଥିଲା।
କୋଉଠି ଜମିଗଲା ତା କାନରେ ସେ ଫୁଲଟା।
କାଢିବୁନି କିରେ? Can, where is your flower? It's in here.
In here ଆସିଲାଠୁ ଖାଲି
ଡକ୍ଟରକୁ କହିଥିଲା ପରା ବୁବୁ ହେଇଯାଇଛି ଇନ୍ here.
In here ତା ଘୋଷ ଦେଇ ଚଢାଉ ତୁ ଯାହା ହେଲେ ଇନ୍ here.
କିଆନ ଦେଖିବୁ, ଗଡ ବାପାକୁ ଦେଖିବୁ ଇନ୍ here.
ଚାଲ ଚାଲ, ଆଉ ଦେଖିବ।
ଦେଖ, ପଛକୁ ଦେଖେ।
ୱାଓ, ବଢିଆ ମାନେ ଆର୍କିଟେକ୍ଟ ମାନେ ପୁରା ବେଷ୍ଟ ନାଇଁ?
ହଁ।
ମୁଁ କେବେ କାର୍ତ୍ତିକେଶ୍ୱରଙ୍କର ଟେମ୍ପଲ ଦେଖିନଥିଲି, ଏଇଟା ପ୍ରଥମ। ମାନେ ମନ୍ଦିରରେ ଦେଖିଛି, ପର୍ଟିକୁଲାର ବିରାଜିତ ହେଲା ହେବାଟା।
ଉପରକୁ ଦେଖେ।
କୁନ୍ ଦେଖେ, look at this.
ଏଠି ଆଉ ଗୋଟେ ଦିଟା ଫଟୋ ଉଠେଇବା, ଦିନ ଅଛି। ସେଦିନ ଅନ୍ଧାର ହେଇଗଲା ଏଠିକି ଆସୁ ଆସୁ।
ଦେବି ଦେବି, ଇଆଡ଼େ ତୁ ଏଠି ଠିଆ ହବୁ, ବଢିଆ ବନେଇଛନ୍ତି। କଣ? ହଁ।
କଣ କରୁଥିଲୁ ସେଠି?
ଲକ୍ଷ୍ମୀ ମନ୍ଦିର।
ହୁଁ।
ଲକ୍ଷ୍ମୀ ମନ୍ଦିରରେ ପଦ୍ମ ପକଉଛି, ଓଲଟା ପାଦ ପକେଇଛି ଠାକୁର ସିଆଡ଼େ।
ସେଟା ତୁ, ଏଟା ସିଏ।
ଇଏ ବୁଣିଲାଣି।
Can.
ଚନ୍ଦନଟା ନେଇପାରିବା ତ ଠାକୁରଙ୍କର ମୁହଁ। କଣ କରିବା ଆମେ?
ଏଟା ମୁହଁରୁ ଠାକୁରଙ୍କୁ କାଢିଥିବେ କି ମୁହଁରୁ ନା କଣ?
ହଁ।
ତ ଫ୍ରେଣ୍ଡସ୍, ସାଉଥ୍ ପୁରା ଟେମ୍ପଲ୍ ପାଇଁ ପୁରା ଫେମସ୍। ଯେଉଁ ବି ଟେମ୍ପଲ୍ ଦେଖିବେ, ପୁରା ରିଅଲ୍ ଲାଗିବ ଆପଣମାନଙ୍କୁ। ତ ଆମେ ଏବେ ନେକ୍ସଟ ଯାଉଛୁ ରାଜା ରାଜେଶ୍ୱରୀ ଟେମ୍ପଲ୍, ଆଉ ଗୋଟେ ଫେମସ୍ ଟେମ୍ପଲ୍। ଏତେ ଗହଳି ଥାଏ ଦିନବେଳା କି ଆପଣ ମନ୍ଦିରରେ ପଶିପାରିବେନି, କ୍ୟୁରେ ଯିବାକୁ ପଡ଼ିବ। ତ ଆମେ ଏମିତି ଇଭିନିଂ ଟାଇମ୍ରେ ଯାଉଛୁ, ପୁରା ପ୍ରତ୍ୟକ୍ଷ ଦେବୀ। ତ କାଲି ହେଉଛି ଏ ମନ୍ଦିରର ଆନିଭର୍ସରୀ, ଯେଉଁଥିପାଇଁ ଚାଲିଛି ପୁରା ଜୋର ଜୋରରେ ପୁରା ପ୍ରିପାରେସନ୍, ମାନେ ଯଜ୍ଞ ଫଜ୍ଞ ଏଗୁଡ଼ାକ ଆଉ ସାଜସଜା ପୁରା ଚାଲିଛି। ଆମେ ତ ପୁରା ଭଲସେ ଦର୍ଶନ କଲୁ, ବଟ୍ ଠାକୁରଙ୍କ ପାଖରେ କ୍ୟାମେରା ଆଲାଉ ନାହିଁ, ତ ବାହାରେ ଏମିତି ଟିକେ ଟିକେ ମୁଁ ଯାହା ରେକର୍ଡ଼ କରିଛି। ତାପରେ ଆମେ ଯିବୁ ଆମ ଘରକୁ। ଆହୁରି ବହୁତ ଗୁଡ଼ା ବ୍ଲଗ୍ ମୁଁ ରେକର୍ଡ଼ କରିଛି, ମୁଁ ଧୀରେ ଧୀରେ ଟାଇମ୍ ଦେଖି ଟିକେ ଦେବି। ଜାଣିଛି ବ୍ଲଗ୍ ଟିକେ ଲେଟ୍ ହେଇଯାଉଛି, because ଏପଟ ସେପଟ ହେଇକି ଟାଇମ୍ ମିଳୁନି ଏଡ଼ିଟ୍ କରିବାରେ। ତ ରହିଲି, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଗୋଟେ ଏକ୍ସାଇଟିଂ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ବାଏ। ପୁରା ପ୍ରତ୍ୟକ୍ଷ ନାହିଁ, ପୁରା ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ, ହଁ, ବଢିଆ ଲାଗିଲା। ଆଉ ସାଉଥର ପୁରା ଯୋଉ କାରୁକାର୍ଯ୍ୟ ପୁରା ଏଇ ମନ୍ଦିରରେ ଅଛି। ଭିତରେ ତ ନେଇ ପାରିଲେନି କ୍ୟାପଚର, କିନ୍ତୁ ଚାଲ, ଯାହା କରିବା କଥା ଜଲ୍ଦି ଚାଲ।